ମୋତେ କିଛି ସାହାଯ୍ୟ ନାହିଁ। ମୁଁ ଏମିତି ମଜୁରୀ ନାଗି ଚଳୁଛି। ମୋ ପୁଅ ବୋହୂ ପାଞ୍ଚଟା ପରିବାର, ରାସନ କାର୍ଡ଼ ଆମର ନାହିଁ।
ପାଣି ଆଲୁଅ ସବୁବେଳେ ମିଳୁଛି, ଯେତେବେଳେ ଚାହିଁବ ସେତେବେଳେ ମିଳୁଛି। ଆଜ୍ଞା, ଇଏ ସରକାରୀ ବ୍ୟବସ୍ଥା ନୁହେଁ, ଇଏ ହେଉଛି ନ୍ୟାଚୁରାଲ ବ୍ୟବସ୍ଥା। ଅର୍ଥାତ୍ ଦିନରେ ସୂର୍ଯ୍ୟକିରଣ, ରାତିରେ ଜହ୍ନ ଆଲୁଅ, ଆଉ ବର୍ଷା ହେଲେ ଘର ଭିତରକୁ ପାଣି ପଶୁଛି। ଦାରିଦ୍ର୍ୟତାର ନଗ୍ନ ଚିତ୍ର ୟାଠୁ ଅଲଗା ଆଉ କିଛି ହୋଇପାରେ କି? ଭଙ୍ଗା ଘରେ ବିତୁଛି ଜୀବନ, ଆଉ ପ୍ରଶାସନର ସ୍ଥାଣୁତାକୁ ନେଇ ଉଠିଛି ପ୍ରଶ୍ନ। ବିଡ଼ିଓଙ୍କୁ କହିଲେ, ସରପଞ୍ଚଙ୍କୁ କହିଲେ, କେହି ବି ମୋ କଥା ଶୁଣିଲେନି, ଏଭଳି କାନ୍ଦି କାନ୍ଦି କହୁଛନ୍ତି ମହିଳା।
ମୋର ପାନ ବର୍ଜ ଖଣ୍ଡେ ଥିଲା, ଗାଁ ଲୋକ ଲଗେଇକି ନେଇଗଲେ। ଆମର ଆଉ କିଛି ନାହିଁ, ମଜୁରୀ ନାଗିକିରି ଚଳୁଛୁ। ଭାଗ ଚାଷ କରିଥିଲୁ ଯେ ନାଇଁ, ଧୋଇଗଲା। ଆମେ ଖାଇବାକୁ ଗଣ୍ଡେ ପାଉନୁ। ରାସନ କାର୍ଡ଼ କରିଥିଲୁ, ଆମ ସରପଞ୍ଚ ନେଇଛି, ଦେବାକୁ ନାହିଁ। ହଁ ଦବୁ ଦବୁ ଦବୁ, ଦେଉନାହାନ୍ତି। ଆମେ ଲେଖିକିରି ଦେଇଛୁ। ଆଉ ଆମର ଖଣ୍ଡେ ଘର ଆଇଥିଲା, ମୋ ଘର ପୋଡ଼ିଗଲା। ମୁଁ ଖଣ୍ଡେ ବିଜୁ ପକ୍କା ଘର ଲେଖି ଦେଇଥିଲି ତହସିଲଦାର। ସେ ବିଜୁ ପକ୍କା ଘରକୁ ମୋତେ ବାରମ୍ବାର ଦେଉଛନ୍ତି, ବାରମ୍ବାର ଗାଁ ଲୋକ ଯାଇକିରି ଗୋଡ଼ ଧରି କାନ୍ଦିକିରି କାଟି ଦେଇ ଆଉଛନ୍ତି ବ୍ଲକରେ। ଆମେ ଯାଇକିରି ସରପଞ୍ଚକୁ ଜଣେଇଥିଲୁ, ଦେଇଛୁ କାଗଜ, ସେ ନେଇଛନ୍ତି, ଆମକୁ ଦେଉନାହାନ୍ତି। କହନ୍ତି ତମର ହେଇପାରିବନି। ଆମେ ଏମିତି ଅଛୁ ପଡ଼ିକିରି, ଆଉ କ'ଣ କହିବୁ ଆପଣଙ୍କୁ? ଆପଣ ଆଇଛନ୍ତି ଯଦି ମୋ ଘରକୁ, ମୋତେ ଘର ଖଣ୍ଡେ ଦିଅନ୍ତୁ, ଏତିକି ଅନୁରୋଧ ମୋର, ଆଉ କିଛି ନାହିଁ କହିବାର।
ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ସରିପୁର ପଞ୍ଚାୟତ ସରିପୁର ଗାଁ ଶେଷ ମୁଣ୍ଡରେ ଭଙ୍ଗା ଦଦରା ଘରେ ରହୁଛନ୍ତି ସୁକାନ୍ତ ବେହେରା ଆଉ ପତ୍ନୀ ଦୁଲା ବେହେରାଙ୍କ ସହ ପୁଅ, ବୋହୂ, ନାତୁଣୀ। ମାଟି କୁଡ଼ିଆ ଉପରେ ଜରିପାଲ, ଘରର ଚତୁଃପାର୍ଶ୍ୱରେ ବଡ଼ ବଡ଼ ଫାଙ୍କ। ଦିନରେ ସୂର୍ଯ୍ୟକିରଣ ତ ରାତିରେ ଜହ୍ନ ଆଲୁଅ। ଦୟନୀୟ ଅବସ୍ଥାରେ ପରିବାରଟି ଦିନ କାଟୁଛି। ସ୍ୱାମୀ ପର ଘରେ ମଜୁରୀ ଲାଗୁଥିବା ବେଳେ ପୁଅ ବାହାର ରାଜ୍ୟରେ ଦାଦନ ଖଟେ। ଏଭଳି ପରିସ୍ଥିତିରେ ତାଙ୍କୁ ଆବାସ ଯୋଜନାରେ ଘର ଖଣ୍ଡିଏ ଯୋଗାଇ ଦେବାକୁ ସେ ନିବେଦନ କରିଛନ୍ତି। ତାହା ସହ ରାଜନୈତିକ ମତବାଦରୁ ପାଞ୍ଚ ପ୍ରାଣୀ କୁଟୁମ୍ବଙ୍କ ପଡ଼ିପତ୍ର ବି କଟାଯାଇଛି। ରାଜ୍ୟ ସରକାର ଗରିବ ହିତାଧିକାରୀଙ୍କୁ ପଡ଼ିପତ୍ରରେ ଚାଉଳ ଦେଉଥିବା ବେଳେ ଦଳୀୟ ମନୋବୃତ୍ତିରେ ସରପଞ୍ଚ ପଡ଼ିପତ୍ର କାଟି ଦେଇଛନ୍ତି।
ଘର ନାହିଁ, ଦ୍ୱାର ନାହିଁ, ପାଞ୍ଚଟା ପରିବାର ମୁଁ ଚଳିଛି। ଇନ୍ଦିରା ଆବାସ ନାହିଁ ଯେ ବିଜୁ ପକ୍କା ଘର ବି ନାହିଁ। ତେଣୁ ମୁଁ ବହୁତ ଦୁଃଖରେ କିନ୍ତୁ ଆଜ୍ଞା ଅଛି, ପାଞ୍ଚଟା ପରିବାର। ଆଉ ମୋ ରାସନ କାର୍ଡ଼ ବି ଆଜ୍ଞା ନାହିଁ, ରାସନ କାର୍ଡ଼ ବି କାଟି ଦେଇଛି। ଆଉ ଏମିତି କଥା, ମୁଁ ଆଉ କ'ଣ ଆଜ୍ଞା କରିବି? ଯଦି ସରକାରଙ୍କର ଆପଣମାନଙ୍କର ଯଦି ସାହାଯ୍ୟ ଟିକେ ମିଳନ୍ତା, ମୁଁ ଭାରି ଖୁସି ବି ହୁଅନ୍ତି। ମୁଁ ଆଜ୍ଞା ବିଡ଼ିଓକୁ ଜଣେଇ, ତହସିଲଦାରକୁ ଜଣେଇ, ସମସ୍ତଙ୍କୁ ଆଜ୍ଞା ଜଣେଇ, କଲେକ୍ଟରକୁ ଜଣେଇ, କିନ୍ତୁ ବ୍ଲକରେ ସେଠୁ ଆସିଲେ, କିନ୍ତୁ କାଟିଦେଲେ ଆଉ ମୋତେ ଦେଲେ ନାହିଁ ଆଉ।
ସରପଞ୍ଚଙ୍କଠୁ ଆରମ୍ଭ କରି ଅସ୍ତରଙ୍ଗ ଅଞ୍ଚଳର ଅନେକ ନେତା ବିଡିଓ ଓ ତହସିଲଦାରଙ୍କ ଦୃଷ୍ଟି ଆକର୍ଷଣ ସେ କରିଛନ୍ତି। ହେଲେ କେହି ବି ତାଙ୍କ କଥା ଶୁଣୁନଥିବା ସେ ଅଭିଯୋଗ କରନ୍ତି। ଏନେଇ ଅସ୍ତରଙ୍ଗ ତହସିଲଦାର ରାଜଲକ୍ଷ୍ମୀ ନାୟକଙ୍କୁ ଯୋଗାଯୋଗ କରିବାରୁ ତଦନ୍ତ କରି ଶୀଘ୍ର ସମସ୍ତ ବ୍ୟବସ୍ଥା କରାଯିବା ସହିତ ଘର ଯୋଗାଇ ଦିଆଯିବ ବୋଲି ସେ କହିଛନ୍ତି।
2009 ମସିହାର ଅଭିଯୋଗ, ଆଉ ତାପରେ ସେତେବେଳେ କ'ଣ ତଦନ୍ତ ହେଇଥିଲା, କ'ଣ ନିଆଯାଇଥିଲା କାର୍ଯ୍ୟାନୁଷ୍ଠାନ, ଏ ବିଷୟରେ ମୁଁ ଦେଖିବି ଏବଂ ବର୍ତ୍ତମାନ ପରିସ୍ଥିତିରେ କ'ଣ କରିହେବ, ଯଦି ଆମର କିଛି ସହାୟତା ମିଳୁନି, ସେଟା ମଧ୍ୟ ମୁଁ ବୁଝିକି ତା ବିଷୟରେ ନିଶ୍ଚୟ ପଦକ୍ଷେପ ନେବି।
ସରକାରଙ୍କ ଆବାସ ଯୋଜନା ଓ ପଡ଼ି କାର୍ଡରେ ଏଭଳି ଯୋଗ୍ୟ ଲୋକଙ୍କୁ ସାମିଲ ନ କରିବା ନେଇ ପ୍ରଶାସନର କାର୍ଯ୍ୟକଳାପ ଆଉ ମନୋବୃତ୍ତି ଉପରେ ପ୍ରଶ୍ନ ଉଠୁଛି। ତୁରନ୍ତ ପ୍ରଶାସନ ପକ୍ଷରୁ ଆବାସ ଘର ଯୋଗାଇବା ସହିତ ପଡ଼ିପତ୍ର ଯୋଗାଇବା ପାଇଁ ଗାଁବାସୀ ଦାବି କରିଛନ୍ତି। କାକଟପୁରରୁ ଆର୍ତ୍ତତ୍ରାଣ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।